ନ ଜାଣଇ ମନ୍ତ୍ର, ନ ଜାଣଇ ତନ୍ତ୍ର, ନ ଜାଣେ ପୂଜା ବିଧାନ, ନ ଜାଣେ ଆହ୍ୱାନ, ନ ଜାଣଇ ଧ୍ୟାନ, ମୁଦ୍ରା ବିଧି ପ୍ରକରଣ, ନ ଜାଣେ ଅର୍ଚ୍ଚନା, ନ ଜାଣେ ବନ୍ଦନା, ନ ଜାଣଇ ଉପାସନା। ଜାଣଇ ପ୍ରଭୁ ମୁଁ ତୁମ୍ଭ ଅନୁସରଣେ, କ୍ଲେଶ ଦୂର ହୁଏ ସିନା, କ୍ଲେଶ ଦୂର ହୁଏ ସିନା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅନାଥର ନାଥ, ନିଧନର ଧନ, ନିର୍ବଳର ବଳ, କୋଟି ଓଡ଼ିଆର ମଉଡ଼ମଣି, ପତିତ ଉଦ୍ଧାରକାରୀ, କୋଟି କୈବଲ୍ୟଦାତା, ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଦର୍ଶନ କରୁଥିବା, ଅକିଞ୍ଚନର କଥାକୁ ଶ୍ରବଣ କରୁଥିବା ମୋର ବାପା ମା, ଭାଇ ଭଉଣୀ ସମସ୍ତଙ୍କ ଏ ଅକିଞ୍ଚନତାର ହୃଦୟରୁ, ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି ଏବଂ ଆପଣଙ୍କ ହୃଦୟ ମନ୍ଦିରରେ ଯେଉଁ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି, ତାଙ୍କୁ ପ୍ରଣାମ କରୁଛି। ଆହା, ପ୍ରଭୁଙ୍କର କି ସୁନ୍ଦର ରୂପ! ସନ୍ଧ୍ୟା ଆଳତୀ ଆପଣ ଦର୍ଶନ କରୁଥିଲେ ପତିତ ପାବନ ନାରାୟଣଙ୍କର। ଏବଂ ଆଳତୀ ସମୟରେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ଆମେ ଦେଖିଥାଏ ପ୍ରଭୁଙ୍କର ଆଳତୀ। ମନ୍ଦିରକୁ ଗଲେ ବିଶେଷ କରି ପୂଜା ଆରମ୍ଭ ହୋଇଥାଏ ମଙ୍ଗଳ ଆଳତୀରୁ। ତେଣୁ ଏ ପୂଜାରେ, ମହାପ୍ରଭୁଙ୍କ ଉପାସନାରେ, ପୂଜା ପ୍ରକରଣରେ ଦେଖିବା ଆଳତୀର କେତେ ମହିମା ରହିଛି। ନିରାଞ୍ଜନ ବୋଲି କୁହାଯାଏ। ଏବଂ ଆଳତୀ ପ୍ରତ୍ୟେକ ସ୍ଥାନରେ ଆମେ ଦେଖିଛେ ବତୀ ଆଳତୀ ଏବଂ କର୍ପୂର ଆଳତୀ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଆଳତୀରେ ସ୍ୱତନ୍ତ୍ରତା ମଧ୍ୟ ସବୁ କ୍ଷେତ୍ରରେ ଯେମିତି ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର, ତାଙ୍କର ପ୍ରତ୍ୟେକଟି ପୂଜା ଅର୍ଚ୍ଚନା ବିଧିରେ ସ୍ୱତନ୍ତ୍ରତା ମଧ୍ୟ ଆପଣଙ୍କୁ ପରିଲକ୍ଷିତ ହେବ। ତେଣୁ ଆଳତୀରେ ମଧ୍ୟ ସ୍ୱତନ୍ତ୍ରତା ମହାପ୍ରଭୁଙ୍କ ପାଖରେ ରହିଛି। ପ୍ରଥମେ କର୍ପୂର ଆଳତୀ, ବତୀ ଆଳତୀ ଏବଂ ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ, ଇଏ ଯେଉଁ ସବୁ ଆଳତୀ, ଇଏ ଆଳତୀରେ ଆଜ୍ଞା କ'ଣ ନା ପିଷ୍ଠକାବର୍ତ୍ତୀ ଆଳତୀ, ଅନେକ ପ୍ରକାର ଆଳତୀ ରହିଛି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ। କିନ୍ତୁ ଏ ଆଳତୀ ସମୟରେ ଭକ୍ତମାନେ କ'ଣ କରିବା ଉଚିତ ବା ଆଳତୀ ସମୟରେ ଆମେ କ'ଣ କରିବା ଉଚିତ? ଯେଉଁଠି ବି ପ୍ରଭୁଙ୍କର ଆଳତୀ ହେଉଥାଏ, ଆପଣ ଦେଖୁଥିଲେ ଜୟ ଜଗନ୍ନାଥ ଟିଭିରେ ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରୁଥିଲେ। ଆପଣମାନେ ଘରେ ରହି ଆଳତୀ ଦର୍ଶନ କରୁଥିଲେ ଏବଂ କ୍ଷେତ୍ରରେ ସିଂହଦ୍ୱାର ଗୁମୁଟ ପରିପୂର୍ଣ୍ଣ ହୋଇଯାଇଥିଲା ମହାପ୍ରଭୁଙ୍କର। କାହିଁକି? ଆଳତୀ ଦେଖିବା ପାଇଁ। ପ୍ରଭୁଙ୍କର ଆଳତୀ ଚାଲିଥିଲା, ଭକ୍ତମାନେ କେହି ଭିତରକୁ ଯାଉନାହାନ୍ତି। ଯେଉଁ ଭକ୍ତ ଆସିକରି ପହଞ୍ଚୁଥିଲେ ଅରୁଣସ୍ତମ୍ଭ ଚକଡ଼ାରେ, ସେ ମହାପ୍ରଭୁଙ୍କର ଆଳତୀ ଦେଖିକିରି ସେଇଠି ଗୋଟିଏ ଜାଗାରେ ସ୍ଥିର ହେଇଯାଉଥିଲେ, ଛିଡ଼ା ହେଇଯାଉଥିଲେ, ହାତକୁ ଯୋଡ଼ି ଦେଉଥିଲେ, ପ୍ରଭୁଙ୍କର ଆଳତୀ ଦର୍ଶନ କରୁଥିଲେ। ଏବଂ ବଡ଼ଦାଣ୍ଡରେ ଯଦି ଭକ୍ତଟିଏ ସେଇ ବାଟ ଦେଇକରି ଯାଉଥାଏ, ଦୋଳମଣ୍ଡପ ସାହି ମାର୍ଗ ବା ପ୍ରଭୁଙ୍କର ମନ୍ଦିର ସମ୍ମୁଖ ରାସ୍ତା ଦେଇକରି ଯଦି ସେ ଅତିକ୍ରମ କରୁଥାଏ, ଆଉ ସେ ଭକ୍ତର ଯଦି ଦୃଷ୍ଟି ପଡ଼ିଯାଏ, ଆରେ ଆରେ ଆଳତୀ ହେଉଛି, ସେ ଯେଉଁଥିରେ ଯାଉଥାନ୍ତୁ ନା କାହିଁକି, ସେ ଅଟକି ଯିବେ, ଆଗକୁ ବଢ଼ିବେ ନାହିଁ। କାହିଁକି ନା ଆଳତୀ ସମୟରେ ଯଦି ପ୍ରଭୁଙ୍କର ଆଳତୀ ଚାଲିଛି, ଆପଣଙ୍କ ଦୃଷ୍ଟିରେ ପଡ଼ିଗଲା ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ସ୍ୱାମୀ, ତାଙ୍କର ଆଳତୀ ହେଉଛି, ଅଟକି ଯିବେ ସେଇଠି। କାରଣ ଆଳତୀର ଗୋଟେ ବିଧି ହେଉଛି କ'ଣ, ଆପଣ ଯାଉଛନ୍ତି ମାର୍ଗରେ, ଦେବାଳୟରେ ଦେଖିଲେ ଦେବତାଙ୍କର କେଉଁଠି ଆଳତୀ ହେଉଛି, ଆଳତୀକି ଛାଡ଼ିକିରି କେତେବେଳେ ଯିବେନି। କାରଣ ଆଳତୀ ସମୟରେ ଭଗବାନଙ୍କର ଏକ ବିଶେଷ କୃପା ବା ବିଶେଷ ଅନୁଗ୍ରହ ଦୃଷ୍ଟି ଜୀବମାନଙ୍କ ଉପରେ, ଭକ୍ତମାନଙ୍କ ଉପରେ ପଡ଼ିଥାଏ। ତେଣୁ ଆଳତୀ ସମୟରେ ପ୍ରଥମ କର୍ତ୍ତବ୍ୟ, ଯଦି ଆପଣଙ୍କ ଦୃଷ୍ଟିକୁ ଆଳତୀ ଆସିଲା ଯେ ଭଗବାନଙ୍କର କେଉଁଠି ଆଳତୀ ହେଉଛି, ସେଠି ଟିକେ ରହିଯିବେ। ଆଳତୀ ସରିବା ପରେ ସେ ସ୍ଥାନରୁ ଆମେ ଯିବା, ଆଳତୀ ଦର୍ଶନ କରିବା। ଆମ ଚର୍ମଚକ୍ଷୁରେ ପ୍ରତ୍ୟେକ ଦିନ ଆଳତୀ ଦର୍ଶନ କରିବା ହେଉଛି ଆମର କର୍ତ୍ତବ୍ୟ ଭକ୍ତମାନଙ୍କ ନିମନ୍ତେ। ତେଣୁ ପ୍ରଭୁଙ୍କର ଆଳତୀ ଦର୍ଶନର ଅନେକ ମହିମା ରହିଛି। ଆଳତୀ ସମୟରେ ଦେବତାଙ୍କର ଆଳତୀ ଯେତେବେଳେ ହେଉଥିବ, ହାତକୁ ଯୋଡ଼ି ମନକୁ ସ୍ଥିର କରି ପ୍ରଭୁଙ୍କ ଚରଣରେ, ନେତ୍ରରେ ମହାପ୍ରଭୁଙ୍କର ଆଳତୀ ହେଉଥିବ, ଦେଖିବା କି ସୁନ୍ଦର ଭାବରେ।
ପାଦରେ ଚାରିଥର ଆଳତି ବୁଲିଆ ଯାଉଥିବ, ନାଭିରେ ନାଭି ପ୍ରଦେଶରେ ଦୁଇଥର, ମୁଖରେ ଗୋଟିଏ ଥର, ସର୍ବାଙ୍ଗ 7 ଥର, ଇଏ 7 ସିଏ 7, 14 ଥର ଆଳତି। ଯେଉଁ ଅଗ୍ନି ଶିଖା ସହିତ ପ୍ରଭୁଙ୍କର ମୁଖକୁ ଆଳତି ସମୟରେ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୁଅନ୍ତି। ଏବଂ ଅନେକ ଦୁଃଖ ଆପଣଙ୍କର ରହିଛି, ଅନେକ କଷ୍ଟ ଆପଣ ଭୋଗୁଛନ୍ତି। ମନୁଷ୍ୟ ଏଠି ଏ ସଂସାରରେ ନିଜ କର୍ମର ହିଁ ଆମେ ସମସ୍ତେ ଫଳ ଭୋଗ କରୁଛେ। ତେଣୁ ଏଠି କେହି କାହାକୁ ସୁଖ ଦିଅନ୍ତିନି, କେହି କାହାକୁ ଦୁଃଖ ଦିଅନ୍ତିନି। ଆମେ ପ୍ରଭୁଙ୍କୁ କହୁ, ପ୍ରଭୁ ଏତେ କାହିଁ ଦୁଃଖ ଦେଉଛ? କିନ୍ତୁ ପ୍ରଭୁ କାହାକୁ ଦୁଃଖ ଦିଅନ୍ତିନି। ସେ ହେଉଛନ୍ତି ଆନନ୍ଦର ସିନ୍ଧୁ। ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ଆନନ୍ଦର ସିନ୍ଧୁ, ସୁଖର ରାଶି ହେଉଛନ୍ତି ଭଗବାନ। ସେ କାହାକୁ ସୁଖ ଦିଅନ୍ତିନି, ସେ ସୁଖ ଦିଅନ୍ତି, ଆନନ୍ଦ ଦିଅନ୍ତି, ଦୁଃଖ ଦିଅନ୍ତିନି। କୌନ କାଉ କର ସୁଖ ଦୁଃଖ ଦାତା। ଏଠି କେହି କାହାକୁ ସୁଖ ଦିଅନ୍ତିନି, କେହି କାହାକୁ ଦୁଃଖ ଦିଅନ୍ତିନି। ଯିଏ ଯାହାଦ୍ୱାରା ଦୁଃଖ ପ୍ରାପ୍ତି ହୁଏ, ସେ କଲାକର୍ମର ଫଳ। ତେଣୁ ନିଜ କୃତ କର୍ମ ଭୋଗ ସବ ଭ୍ରାତା। ଆମେ ସମସ୍ତେ ଆମ ନିଜ କଲାକର୍ମର ଫଳକୁ ଭୋଗ କରୁଛେ। ତେଣୁ କେଉଁ କର୍ମର ଫଳ ଇଏ ନା ଆଜ୍ଞା, ଯା ପୂର୍ବ ଜନ୍ମଂ ପ୍ରଭବସ୍ୟ ହେତୁ କର୍ତ୍ତୁମ ଲଲାଟେ ଲିଖିତଂ ବିଧାତା। ପୂର୍ବଜନ୍ମର ପ୍ରଭାବ, ସେଇ ପ୍ରଭାବ, ସେଇ ଫଳ ଆମର ବିଧାତା କପାଳରେ ଯାହା ଲେଖିଦେଇଛନ୍ତି, ତାକୁ ଆମେ ଏଠି ଆସିକିରି ଭୋଗ କରୁଛେ। ତେଣୁ ଦେଖନ୍ତୁ, କର୍ମ ଫଳ ଆମକୁ ଯାହା ଭୋଗ କରିବାକୁ ଥିବ ଆମେ ତାହା ଭୋଗିବା। ତେଣୁ ଦେଖନ୍ତୁ, ଆଉ ଏକ ସୁନ୍ଦର କଥା ମଧ୍ୟ ରହିଛି। କ'ଣ ନା, ବଶିଷ୍ଠ ଦତ୍ତ ଲଗନମ ଚ ରାମ କିମ୍ ଭ୍ରମତେ ବନମ। ବଶିଷ୍ଠଙ୍କ ଭଳି ମହାନ ଋଷି, ମହାନ ଜ୍ଞାନୀ, ସିଏ ଲଗ୍ନ ଦେଇଥିଲେ ଯେ ଏହି ସମୟରେ ଭଗବାନ ରାଜା ରାମଚନ୍ଦ୍ର ଭଗବାନଙ୍କର ଅଭିଷେକ ହେବ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର। କିନ୍ତୁ ସେଇ ମୁହୂର୍ତ୍ତରେ, ସେଇ ସମୟରେ କ'ଣ ହେଲା? ଭଗବାନ ଯେଉଁ ସମୟରେ ରାଜଗାଦିରେ ବସିଥାନ୍ତେ, ଅଯୋଧ୍ୟା ନଗରର ରାଜସିଂହାସନରେ ବିରାଜମାନ ହୋଇଥାନ୍ତେ, ରାଜ ମୁକୁଟ ପରିଧାନ କରିଥାନ୍ତେ, ରାଜ୍ୟାଭିଷେକ ପ୍ରଭୁଙ୍କର ହେଇଥାନ୍ତା, କିନ୍ତୁ ସେଇ ମୁହୂର୍ତ୍ତରେ ପ୍ରଭୁ କ'ଣ ନା ଭ୍ରମତେ ବନମ, ବନକୁ ଗଲେ, ବନବାସରେ ପ୍ରଭୁ ଗଲେ। ତେଣୁ ବିଧାତାଙ୍କର ବିଚିତ୍ର ଲୀଳା। ଭଗବାନଙ୍କୁ ମଧ୍ୟ ଇଏ ମର୍ତ୍ତ୍ୟମଣ୍ଡଳରେ ଯେତେବେଳେ ଅବତାର ନେଇଛନ୍ତି ପ୍ରଭୁ, ତାଙ୍କୁ ମଧ୍ୟ ଦେଖନ୍ତୁ ଦୁଃଖ ସହିବାକୁ ପଡ଼ୁଛି। ଏବଂ ଭଗବାନଙ୍କୁ ମଧ୍ୟ ରାଜା ହେବା ପରିବର୍ତ୍ତେ ବନବାସକୁ ସ୍ୱୀକାର କରିଥିଲେ ଭଗବାନ, ପିତୃସତ୍ୟ ପାଳନ କରିବା ନିମନ୍ତେ ପିତାଙ୍କର ଆଦେଶ। ତେଣୁ ଭଗବାନଙ୍କୁ ମଧ୍ୟ ଇଏ ମର୍ତ୍ତ୍ୟମଣ୍ଡଳରେ ଦୁଃଖ ଭୋଗ କରିବାକୁ ପଡ଼ୁଛି। ତେଣୁ ଆମ ଯାହା ଆମକୁ ଭୋଗିବାର ଅଛି ଆମେ ତାହା ଭୋଗିବା। ଲିଖିତ ଅପି କପାଳେ ଭୁରିଜିତ କେନ ବକ୍ତୁମ। ଯାହା ଲେଖା ହେଇଛି ଆମର ଭୋଗିବା ପାଇଁ, ତାକୁ ତ ନିଶ୍ଚିତ ଭାବରେ ଭୋଗିବା, ତାକୁ କେହି ଲିଭେଇ ପାରିବେ ନାହିଁ। କିନ୍ତୁ ତାକୁ ଲିଭେଇବା ବାଲା ହେଉଛନ୍ତି ଏକମାତ୍ର ଭଗବାନ। ତାଙ୍କ କୃପାରୁ ସିଏ ଯଦି ଚାହିଁବେ କ'ଣ ଅସମ୍ଭବ? ସବୁ ସମ୍ଭବ ହେଇଯିବ। ଭଗବାନ ଯଦି ଚାହିଁବେ ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି, ସବୁ ଅସମ୍ଭବକୁ ସମ୍ଭବ କରି ସବୁ ସମ୍ଭବକୁ ମଧ୍ୟ ଅସମ୍ଭବ କରିପାରନ୍ତି। ମାଛିକୁ ବ୍ରହ୍ମା କରିଦେବେ, ବ୍ରହ୍ମାକୁ ମାଛି କରିଦେବେ। ତେଣୁ ତାଙ୍କ ହାତରେ ସବୁ। ତେଣୁ ପ୍ରଭୁଙ୍କର ଆଳତି ସମୟରେ ଭକ୍ତମାନେ ଆସି ଛିଡ଼ା ହେଇକିରି ଦେଖନ୍ତୁ, ଆପଣ ଭୀଷଣ ଦୁଃଖରେ ପଡ଼ିଛନ୍ତି, ଭୀଷଣ ରୋଗରେ ପଡ଼ିଛନ୍ତି। ତେଣୁ ସିଏ ରୋଗ ଅସାଧ୍ୟ ରୋଗ, ଯେଉଁ ରୋଗର ଔଷଧ ନାହିଁ, ଯେଉଁ ରୋଗର କିଛି ପ୍ରତିକାର ନାହିଁ। ସବୁଠାରୁ ବିଶ୍ୱ ବ୍ରହ୍ମାଣ୍ଡର ସବୁଠାରୁ ଆଜ୍ଞା ବଡ଼ ବୈଦ୍ୟ ହେଉଛନ୍ତି ମହାପ୍ରଭୁ, ବଡ଼ ଡାକ୍ତର ଆଜ୍ଞା ଜଗନ୍ନାଥ। ତେଣୁ ଡାକ୍ତର ବାବୁମାନେ ଯେତେବେଳେ କୌଣସି ଅସ୍ତ୍ରୋପଚାର କରନ୍ତି, ସେମାନେ କ'ଣ କୁହନ୍ତି? ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ଈଶ୍ୱରଙ୍କୁ ଟିକେ ଆଜ୍ଞା ଡାକନ୍ତୁ। ଜଗନ୍ନାଥ ଚାହିଁଲେ କ'ଣ ନ ହେବ? ସବୁ ହେବ ଆଜ୍ଞା, ପ୍ରଭୁଙ୍କୁ ଡାକନ୍ତୁ। ତେଣୁ ସିଏ ମଧ୍ୟ କୁହନ୍ତି ଯେ ଆଜ୍ଞା ଟିକେ ପ୍ରଭୁଙ୍କୁ ଡାକନ୍ତୁ, ଆମ ହାତରେ କିଛି ନାହିଁ ଅପରେସନ ବେଳେ, ଅସ୍ତ୍ରୋପଚାର ବେଳେ। ତେଣୁ ଔଷଧମ ଜଗତ ସେତୁ ସତ୍ୟ ଧର୍ମ, ଭଗବାନ ହେଉଛନ୍ତି ଇଏ ଜଗତର ବଡ଼ ବୈଦ୍ୟ ଭଗବାନ। ତେଣୁ ରୋଗରେ ପଡ଼ିଛନ୍ତି, ଆଳତି ସମୟରେ ଜଣେଇବେ। ଆଳତି ସମୟରେ ଭଗବାନ ପ୍ରସନ୍ନ ମୁଖ, ପ୍ରସନ୍ନ ବଦନଙ୍କୁ ଯାହା ଭକ୍ତ ମନ ଭିତରେ ଚିନ୍ତା କରିଥାନ୍ତି, ହେ ମହାପ୍ରଭୁ, ହେ ପ୍ରଭୁ ଦୁଃଖ ହାରି, ଏ ଦୁଃଖକୁ ହରଣ କର। ଆଳତି ସମୟରେ ଭକ୍ତ ଦୁଃଖକୁ ଜଣେଇବେ। ଏବଂ ସନ୍ଧ୍ୟା ଆଳତି ସମୟରେ ଆଉ କ'ଣ କରିବା ଉଚିତ? ଆମେ ଆଳତି ଦର୍ଶନରେ ଯାଉଛେ, ଆଳତି ଆମେ ଜାଣିଛେ, ଆମେ ଦେବତାଙ୍କର ମନ୍ଦିରକୁ ଯାଉଛେ ଆଳତି ଦର୍ଶନ କରିବା, ଶୁଦ୍ଧଭୂତ ହୋଇକରି ଆମେ ଯିବା ମନ୍ଦିରକୁ। ମନ୍ଦିର ଏପରି ଏକ ସ୍ଥାନ, ଯେଉଁ ସ୍ଥାନରେ ସକାରାତ୍ମକ ଉର୍ଜା, ଏକ ତରଙ୍ଗ, ସକାରାତ୍ମକ ତରଙ୍ଗ ପ୍ରବାହିତ ହୁଏ ଏବଂ ଭଗବାନଙ୍କର ବିଭୂତି, ମନ୍ଦିରକୁ ଗଲା ମାନେ ଭଗବାନଙ୍କର ବିଭୂତି ଆମ ଭିତରେ ପ୍ରବେଶ କରନ୍ତି। ପବିତ୍ର ମନୋଭାବ ଆମର ଆସିଥାଏ। ଆମର ଚିତ୍ତ ମନ ଚଞ୍ଚଳ ହେଇଥିବା ମନ ସେଇଠି ସ୍ଥିର ହୁଏ ପ୍ରଭୁଙ୍କ ପାଖରେ। ତେଣୁ ଭଲ ଭାବରେ ଶୁଦ୍ଧଭୂତ ହୋଇକରି ଆମେ ଆଳତି ଦର୍ଶନକୁ ଯିବା ଏବଂ ଭଗବାନଙ୍କର ଆଳତି ଚାଲିଥିବା ସମୟରେ ପରସ୍ପର ଭିତରେ କୌଣସି କଥା ହେବା ନାହିଁ। ଭଗବାନଙ୍କର ଆଳତି ଚାଲିଛି, ଆଳତି ସମୟରେ ଆମ ପରସ୍ପର ଭିତରେ କଥା ହେଉଛେ, ଆଉ ଘରେ କ'ଣ ଆଜି ରୋଷେଇ ହେଇଥିଲା, ନା ଆଜି ଅମୁକ ହେଇଥିଲା, ରୋଷେଇ ହେଇଥିଲା, ଆଉ ଭାତ ଟିକେ ଆଜି ନରମ ହେଇଗଲା, ଡାଲି ଟିକେ ଟାଣ ହେଇଗଲା, ଇଏ ସବୁ କଥା ଆଳତି ସମୟରେ ନାହିଁ। ଭଗବାନଙ୍କ ମନ୍ଦିରକୁ ଯାଇଛେ, ସଂସାର କଥା ଆଲୋଚନା କରିବାନି। କାରଣ ସଂସାରର କଥା, ସବୁ ସଂସାରର କଥା ଭିତରେ ଆଜ୍ଞା ସ୍ୱାର୍ଥ ରହିଛି, ଆଉ ପ୍ରଭୁଙ୍କ ପାଖରେ ପରମାର୍ଥ। ପରମାର୍ଥ ମାର୍ଗରେ ଯିବାବେଳେ ଇଏ ସାଂସାରିକ ବିଷୟ ଭୋଗକୁ, ଇଏ ସମସ୍ତ ବିଷୟକୁ ପରିତ୍ୟାଗ କରିବାକୁ ପଡ଼ିବ। ଏବଂ ପ୍ରଭୁଙ୍କର ଆଳତି ଚାଲିଛି, ମନ୍ଦିରରେ ଯଦି ଘଣ୍ଟ ଟିକେ ଅଛି, ଶଙ୍ଖ ଟିକେ ଅଛି, ମୃଦଙ୍ଗ ଟିକେ ଅଛି, ତାକୁ ଯଦି ଆମେ ମଧ୍ୟ ପ୍ରୟାସ କରିବା ଆଳତି ସମୟରେ ପ୍ରଭୁଙ୍କର ମୋତେ ଟିକେ କ'ଣ ସେବା ମିଳନ୍ତାନି, ଯେଉଁଠି ଘଣ୍ଟ ଥିବ, ଯେଉଁଠି ଝାଞ୍ଜ ଥିବ, ମୃଦଙ୍ଗ ଥିବ, କିଛି ଦେବ ବାଦ୍ୟ ରହିଥିବ, ଆପଣ ପ୍ରୟାସ କରିବେ ଯେ ମୋତେ ସେଇ ବାଦ୍ୟଟି ଦିଅନ୍ତୁ, ମୁଁ ଟିକେ ବଜେଇବି, ମୋତେ ସେଇ ବାଦ୍ୟ ଦିଅନ୍ତୁ, ମୁଁ ସେ ବାଦ୍ୟକୁ ବଜାଉଛି। ତେଣୁ ଇଏ କଥା ମଧ୍ୟ ରହିଛି। ପ୍ରଭୁଙ୍କର ଆଳତି ଚାଲିଛି, ଆପଣ ଖାଲିରେ ଛିଡ଼ା ହେବେନି। ଯଦି କିଛି ନାହିଁ ଆପଣ ତାଳି ମଧ୍ୟ ମାରିବେ। ଭଗବାନଙ୍କର ଘଣ୍ଟ ଯେଉଁ ତାଳରେ ବାଜୁଥିବ ସେଇ ତାଳରେ ଆପଣ ତାଳି ମାରିବେ। କାରଣ ତାଳି ମାରିବା ଦ୍ୱାରା ବିଜ୍ଞାନ କହୁଛି ଯେ ଅନେକ ରୋଗ, 200ରୁ ଉର୍ଦ୍ଧ୍ୱ ରୋଗ କେବଳ ତାଳି ମାରିବା ଦ୍ୱାରା ଭଲ ହେଇଯାଇଥାଏ। କାରଣ ତାଳି ମାରିବା ଦ୍ୱାରା ରକ୍ତ ସଞ୍ଚାଳନ ଆମ ଶରୀରରେ ଭଲ ଭାବରେ, ଅତ୍ୟନ୍ତ ଭଲ ଭାବରେ। ଆହା, ଅରୁଣ ସ୍ତମ୍ଭର ଦେଖନ୍ତୁ କେତେ ନିଖୁଣ କାରୁକାର୍ଯ୍ୟ ଅରୁଣ ସ୍ତମ୍ଭରେ। ଅରୁଣ ସ୍ତମ୍ଭର ପୀଠ ଦେଶକୁ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ। ବାସ୍ତବରେ ଆମର କଳା, କଳାକାରମାନଙ୍କର ଏବଂ ଇଏ କିପରି ଭାବରେ ଖୋଦିତ ହେଇଛି, ଏତେ ସ୍ପଷ୍ଟ ପଦ୍ମ ପାଖୁଡ଼ା ଗୁଡ଼ିକୁ ଆପଣ ଦେଖିପାରୁଛନ୍ତି। ଅରୁଣ ସ୍ତମ୍ଭ ପୀଠ ଦେଶ ଏବଂ ସିଂହ ମଧ୍ୟ ଏଠି ରହିଛନ୍ତି। ତେଣୁ ଭକ୍ତମାନେ ଏଠି ମଧ୍ୟ ଅରୁଣ ସ୍ତମ୍ଭ ପଛରେ ପତିତପାବନ ନାରାୟଣଙ୍କର ଦର୍ଶନ ଉଦ୍ଦେଶ୍ୟରେ ଦଣ୍ଡାୟମାନ ହୋଇଛନ୍ତି। ଆଉ ଅରୁଣ ସ୍ତମ୍ଭକୁ ପ୍ରଥମେ ସ୍ପର୍ଶ। ତେଣୁ ଭଗବାନଙ୍କର ଏଠି ବିଚିତ୍ର ଲୀଳା, ଅପୂର୍ବ ଲୀଳା, ଲୀଳାମୟଙ୍କର ବିଚିତ୍ର ଲୀଳା ଆଜ୍ଞା। ଭକ୍ତ ଏଠି ଦର୍ଶନ କରୁଛନ୍ତି ପତିତପାବନ ନାରାୟଣଙ୍କୁ, କହୁଛନ୍ତି ମହାପ୍ରଭୁ ହୃଦୟରେ ମୋର ରହି ମହାପ୍ରଭୁ ସୁପଥ ଦେଖାଉ ଥାଅ, ସମସ୍ତଙ୍କ ଆସ୍ଥା ଭାଜନ ହେବି ମୁଁ କାହାକୁ ଦେବିନି ଲୁହ। ହେ ମହାପ୍ରଭୁ, ହେ ବଳିଆର ଭୁଜ, ମୋ ହୃଦୟରେ ମୋତେ ରହିକିରି ମୋତେ ଭଲ ବାଟ ଦେଖାଅ। 22 ପାବଛକୁ ଦେଖନ୍ତୁ, ଭକ୍ତମୟ, ଭକ୍ତମାନଙ୍କ ଭିଡ଼ରେ 22 ପାବଛ ପରିପୂର୍ଣ୍ଣ। ଏବଂ ଜଣେ ଭକ୍ତ କିପରି ଆସୁଛନ୍ତି ଆଜ୍ଞା ଦେଖନ୍ତୁ ମନ୍ଦିର ବାହାରକୁ। ପୁଅ ଏବଂ ବୋହୂଙ୍କର ଜୀବନ କେତେବେଳେ ସାର୍ଥକ ନା ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରେଇଦେବେ। ଘରେ ବୃଦ୍ଧ ପିତାମାତା ଅଛନ୍ତି, ଜଗନ୍ନାଥଙ୍କୁ ଦେଖିବେ ବୋଲି କହୁଛନ୍ତି, ଇଚ୍ଛା ଅଛି ଜଗନ୍ନାଥଙ୍କୁ ଦେଖିବାର, ଅବଶ୍ୟ ଆଜ୍ଞା ଆଣିକିରି ଟିକେ ଥରେ ହଉ ଦୁଇଥର ହଉ, ଯେତେବେଳେ ବି ସମୟ ହେଉଛି, ଦୂରରେ ଅଛନ୍ତି ଆପଣ, ମହାପ୍ରଭୁଙ୍କ ଦର୍ଶନ କରେଇବେ। ପ୍ରଭୁଙ୍କ ଦର୍ଶନ କରେଇଦେଲେ ତାଙ୍କର ଯେଉଁ ଆଶୀର୍ବାଦ ଆପଣଙ୍କ ଉପରେ, ଆମମାନଙ୍କ ଉପରେ ପଡ଼ିବ ଆଜ୍ଞା, ସେ ଆଶୀର୍ବାଦ ଆମର କଲ୍ୟାଣ କରିବ, ମଙ୍ଗଳ କରିବ। ତେଣୁ ମହାପ୍ରଭୁଙ୍କୁ ଭକ୍ତ ଦର୍ଶନ କରିକିରି କହୁଛନ୍ତି, ହେ ମହାପ୍ରଭୁ, ଆପଣ ଆମକୁ ସୁପଥ ଦେଖେଇବେ, ସମସ୍ତଙ୍କର ଆସ୍ଥା ଭାଜନ ହେବି ପ୍ରଭୁ, କାହାକୁ ମୁଁ ଲୁହ ଦେବିନି, ଅର୍ଥାତ୍ କାହାକୁ ମୁଁ ଦୁଃଖ ଦେବିନି, କାହାକୁ ମୁଁ କଷ୍ଟ ନ ଦିଏ ପ୍ରଭୁ। ଆଉ ଭକ୍ତ ଏଠି ଦର୍ଶନ କରିକିରି ପ୍ରଭୁଙ୍କୁ କୁହନ୍ତି, ହେ ମହାପ୍ରଭୁ, ରାଜସୁଖ ମୋର ଲୋଡ଼ା ନାହିଁ ପ୍ରଭୁ, ତୁମ ଦୟା ରହିଥାଉ। ପ୍ରଭୁ ରାଜସୁଖ କ'ଣ କରିବି, ରାଜସୁଖ ଦରକାର ନାହିଁ ମଣିମା, ଆପଣଙ୍କର କେବଳ ଦୟା ରହିଥାଉ ଆମ ଉପରେ। ଆହା, ଦେଖିଲେ କେତେ ସୁନ୍ଦର ଭାବରେ ଭକ୍ତ ଯିଏ ଆସୁଛି ଦୁଇ ହାତକୁ ଟେକି ଦଉଛି, କହୁଛି କାଳିଆ ସାନ୍ତେ ପତିତ ପାବନ ପତିତ ପାବନ ପତିତ ପାବନ ପାହି ମାମ, ପତିତ ପାବନ ପତିତ ପାବନ ପତିତ ପାବନ ରକ୍ଷ ମାମ। ରାଜସୁଖ ମୋର ଲୋଡ଼ା ନାହିଁ ପ୍ରଭୁ, ତୁମ ଦୟା ରହି ଥାଉ, ଧରିଥାଅ ହାତ ଦେଖାଅ ସୁପଥ, ଦିନ ମୋର ବିତି ଯାଉ। ହେ ମହାପ୍ରଭୁ, ମୋ ହାତକୁ ଧରିଥିବେ ପ୍ରଭୁ। ତେଣୁ ଭକ୍ତ ଏଠିକି ଆସିଲେ, କାରଣ ଇଏ ସ୍ଥାନ ହେଉଛି ଦେବମୟ ପବିତ୍ର ସ୍ଥାନ। ଅରୁଣ ସ୍ତମ୍ଭକୁ ବି ସ୍ପର୍ଶ କରି ପ୍ରଣାମ କରନ୍ତି ଭକ୍ତ। କେତେଟା ଜାଗାରେ ହାତ ସ୍ପର୍ଶ କରି ପ୍ରଣାମ କରନ୍ତି। ଆସିବେ, ପ୍ରଥମେ ପାଦ ଧୋଇବେ, କାରଣ ଭକ୍ତ ଆସିଗଲା ମାନେ ଆଗ ବଡ଼ ଦାଣ୍ଡକୁ ଟିକେ ଛୁଇଁକିରି ମଥାରେ ଲଗେଇ ଦିଅନ୍ତି। ଆହା, ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ବଡ଼ଦାଣ୍ଡକୁ ପହଞ୍ଚିକିରି ଆଗ ପ୍ରଣାମ କରିଦେଇଥାନ୍ତି। ଏବଂ ଆହୁରି ମଧ୍ୟ ଏମିତି ଭକ୍ତ ଅଛନ୍ତି, ବଡ଼ଦାଣ୍ଡର ଟିକେ ହାତ ଲଗେଇକିରି ଧୂଳି ପାଇ ଦେଇଥାନ୍ତି ମୁଖରେ। ତେଣୁ ଆଗ ଅରୁଣ ସ୍ତମ୍ଭକୁ ସ୍ପର୍ଶ କଲେ, ଭିତରକୁ ଯିବେ। ଭିତରକୁ ଯିବେ, 22 ପାବଛରେ ମଧ୍ୟ ଗୋଟେ ପାବଛରେ ଯେତେବେଳେ ପାଦ ଦେବେ, ତା ପୂର୍ବରୁ ହାତ ଲଗେଇକି ପ୍ରଣାମ କରିବେ। ଆଉ ଯେଉଁଠିକି ଯିବେ ହାତରେ ପ୍ରଣାମ। ତେଣୁ ହାତ ସ୍ପର୍ଶ କରିକି ଶ୍ରୀମନ୍ଦିର ଭିତରେ ଅନେକ ପାଦ ଚିହ୍ନ ମଧ୍ୟ ରହିଛି ଲକ୍ଷ୍ମୀଙ୍କ ପରି। ଏବଂ ଭାବନ୍ତି ଅନେକ ଭକ୍ତମାନେ ଯେଉଁ ପାଦ ଚିହ୍ନ ଗୁଡ଼ିକ ରହିଛି ସେଗୁଡ଼ାକ ସବୁ ଲକ୍ଷ୍ମୀଙ୍କର। ନା, ଅନେକ କେବଳ ଲକ୍ଷ୍ମୀଙ୍କର ପାଦ ଚିହ୍ନ ଶ୍ରୀମନ୍ଦିର ଭିତରେ ଅଛି ତାହା ନୁହଁ, ଅନେକ ଋଷିମାନଙ୍କର ମଧ୍ୟ ପାଦ ଚିହ୍ନ ରହିଛି। ଚୈତନ୍ୟ ମହାପ୍ରଭୁଙ୍କର ମଧ୍ୟ ପାଦ ଚିହ୍ନ ରହିଛି ଶ୍ରୀମନ୍ଦିର ଭିତରେ। ତେଣୁ ହସ୍ତ ସ୍ପର୍ଶ କରି ପ୍ରଣାମ କରୁଛନ୍ତି ଭକ୍ତ ଏଠି। ପ୍ରଭୁଙ୍କୁ କହୁଛନ୍ତି, ହେ ମହାପ୍ରଭୁ, ଆପଣ ଆମ ହାତ ଧରିଥାନ୍ତୁ, ସୁଖ ମାଗୁନୁ ଆପଣଙ୍କୁ, ଇଏ ରାଜସୁଖ ମାଗୁନୁ, ଆପଣଙ୍କର ଅଭଡ଼ା ଡାଲମା ଟିକେ ମିଳୁଥିବ, କ୍ଷେତ୍ରରେ ବାସ ମିଳୁଥିବ, ଆଉ କିଛି ଦରକାର ନାହିଁ ପ୍ରଭୁ। ଧରିଥାଅ ହାତ, ଦେଖାଅ ସୁପଥ। ହାତକୁ ଧରିକିରି ପ୍ରଭୁ ଟିକେ ଭଲ ବାଟ ଆମକୁ ଦେଖାନ୍ତୁ ପ୍ରଭୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ହେ ବଳିଆର ଭୁଜ କରୁଣାମୟ ପ୍ରଭୁ। ତେଣୁ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରି, ପ୍ରଭୁଙ୍କର ଆଳତି ମଧ୍ୟ ଆପଣ ଦର୍ଶନ କରିଛନ୍ତି ଘରେ ରହିକିରି ଆଜ୍ଞା। ତେଣୁ ଇଏ ଘୋର କଳିକାଳ, ଚାରି ଯୁଗ ଭିତରେ ସତ୍ୟ, ତ୍ରେତା, ଦ୍ୱାପର, କଳି, ଏବଂ ଇଏ ଚାରି ଯୁଗ କ୍ରମ ଅନୁସାରେ ନିଜ ନିଜର ସମୟରେ ଆସିକିରି ପୃଥିବୀରେ ପ୍ରାଣୀମାନଙ୍କ ଉପରେ ନିଜ ନିଜର ପ୍ରଭାବ ବିସ୍ତାର କରିଥାନ୍ତି। ଏ ଚାରି ଯୁଗ କେଡ଼େ କେଡ଼େ ରାଜା ମହାରାଜା ବୋଲାଉଥିବା ଲୋକ ଆଜ୍ଞା ଇଏ ପୃଥିବୀକୁ ମୋର ମୋର କହିକିରି ଶେଷରେ ମରି ମାଟିରେ ମିଶି ଯାଇଛନ୍ତି। ଆମେ ମଧ୍ୟ ମାଟିରେ ମିଶିଯିବା। ତେଣୁ ଇଏ ଶରୀରକୁ ଯିଏ ଯେତେ ବଡ଼ ରାଜା ବୋଲି କହୁନା କାହିଁକି ଆଜ୍ଞା, ଶେଷରେ ଏହା ପଇକ, ବିଷ୍ଠା ଅଥବା ପାଉଁଶରେ ପରିଣତ ହୋଇଯାଏ। ତେଣୁ ଏଭଳି ବିନାଶଶୀଳ ଶରୀର ନିମନ୍ତେ କିମ୍ବା ଏହାର ସମ୍ବନ୍ଧୀୟମାନଙ୍କ ନିମନ୍ତେ ଯେଉଁ ଲୋକ ଅନ୍ୟ କୌଣସି ପ୍ରାଣୀକୁ ଦୁଃଖ ଦିଏ, ସେ ନିଜର ସ୍ୱାର୍ଥ କ'ଣ ଜାଣେ ନାହିଁ କି ପରମାର୍ଥ କ'ଣ ଜାଣେ ନାହିଁ। କାରଣ ଅନ୍ୟ ପ୍ରାଣୀକୁ ଦୁଃଖ ଦେବା ହେଉଛି ନରକକୁ ଯିବାର ରାସ୍ତା। ତେଣୁ ସମଦୁଃଖେ ସମେ କୃତ୍ୱା ଲାଭା ଲାଭୌ ଜୟା ଜୟୌ ତତୋ ଯୁଦ୍ଧ୍ୟାୟ ୟୁଜ୍ୟସ୍ୱ ନୈବಂ ପାପମବାପ୍ସ୍ୟସି। ଆହା, ଯୋଉଠି ଛିଡ଼ା ହେଲେ ବି ହାତ ଯୋଡ଼ିକିରି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଉ ସେଇଠି ଭକ୍ତ ସ୍ତୁତି କଲେ ମଧ୍ୟ ପ୍ରଭୁଙ୍କର ସବୁଆଡ଼େ କାନ, ପ୍ରଭୁ ଶୁଣୁଛନ୍ତି। ତୁମ ଆଖି ସାଥେ ଆଖି ମିଶି ଗଲେ ଆଖିରେ ଆଖିଏ ଲୁହ। ପ୍ରଭୁ, ଆପଣଙ୍କ ଆଖିରେ କ'ଣ ଅଛି କି? ଭକ୍ତ ଦେଖିଦେଲେ ତାଙ୍କ ଆଖିରେ ଲୁହ ପଳେଇ ଆସୁଛି, ଲୁହ ପରିପୂର୍ଣ୍ଣ ହେଇଯାଏ। ପ୍ରଭୁ ଆପଣଙ୍କ ଆଖିକୁ ଦେଖିଦେଲେ, କି ସୁନ୍ଦରିଆ ଆଖି ଇଏ, ତ୍ରିଭୁବନ ସାମନ୍ତଙ୍କର ଆଖି, ତ୍ରିଭୁବନ ମୋହନ ଭୁବନ ମୋହନ ରୂପ, କୋଟି କନ୍ଦର୍ପ ଦର୍ପ ବିମର୍ଦକ ଅପୂର୍ବ ଦିବ୍ୟ ରୂପ ଲାବଣ୍ୟ ମୁଖ ଲାବଣ୍ୟକୁ ଭକ୍ତମାନେ ଦର୍ଶନ କରି କହୁଛନ୍ତି, ପ୍ରଭୁ କୃତାର୍ଥ ହେଲୁ, କୃତାର୍ଥ ହେଲୁ, କୃତାର୍ଥ ହେଲୁ। ତେଣୁ ଇଏ ଶରୀରର ଆଜ୍ଞା କିଛି ମୂଲ୍ୟ ନାହିଁ। କଳିଯୁଗରେ ଆମେ ଅଛେ, କଳିଯୁଗ 5100 କେତେ ବର୍ଷ ଆଜ୍ଞା ଚାଲିଛି, କିନ୍ତୁ ଭଗବାନଙ୍କର ମନୁଷ୍ୟ ଜନ୍ମ ଆମେ ପାଇଛେ। ଇଏ ବିନାଶଶୀଳ ଶରୀର ଆମକୁ ମିଳିଛି କ'ଣ ପାଇଁ? ଭଗବାନଙ୍କର ନାମ ନେବା। ତେଣୁ ଆଳତି ସମୟରେ ଯେତେବେଳେ ଆମେ ପ୍ରଭୁଙ୍କର ଆଳତି ଆରମ୍ଭ ହୋଇଗଲା ଆଜ୍ଞା, ଆମେ ଦେଖୁଛେ ଆଳତି ଚାଲିଛି, ଆଳତି ଆରମ୍ଭ ହେବ। ଆଳତି ସମୟରେ କ'ଣ କରିବା?
ନା ଘଣ୍ଟ ଯଦି ଥିବ ଘଣ୍ଟ ଟିକେ ବଜେଇବା, ମୃଦଙ୍ଗ ଯଦି ଥିବ ମୃଦଙ୍ଗ ଟିକେ ବଜେଇବା, ଭଗବାନଙ୍କର ନାମ ଉଚ୍ଚାରଣ କରିବା। ଯଦି କିଛି ବାଦ୍ୟ ଆମକୁ ପ୍ରାପ୍ତ ହେଉନାହିଁ ବଜେଇବା ପାଇଁ, ତେବେ ଆମକୁ ଭଗବାନ ମଧ୍ୟ ବାଦ୍ୟ ଦେଇଛନ୍ତି। କ'ଣ ନା ଦୁଇଟି ଯାକ ହାତ କରତାଳି ଦେବା ପ୍ରଭୁଙ୍କର ଆଳତି ସମୟରେ। ଆଉ ଆଳତି ଦେଖିକିରି ଯିବା, ଆଳତି ସରିନି ଆମେ ଆଳତି ହେଉଛି ଆମେ ଅଧାରୁ ଯିବାନି, ଏଇଟା ଠିକ୍ ନୁହଁ। ଆଳତି ଚାଲିଛି, ସମ୍ପନ୍ନ ହେବ, ଆଳତି ପାଇବା, ଆଘ୍ରାଣ କରିବା, ଯିବା। ତେଣୁ ଗୋଟେ କଥା ମଧ୍ୟ ରହିଛି, ଯେତେବେଳେ ଇଏ ଦକ୍ଷିଣ ଭାରତର କଥା, ପାଖାପାଖି ଯେତେବେଳେ ଛାତ୍ର ଜୀବନରେ ଆମେ ଦକ୍ଷିଣ ଭାରତରେ ଥାଉ, ତାମିଲନାଡ଼ୁରେ ଥାଉ, ଅଧ୍ୟୟନ କରୁଥାଉ, ସେ ସ୍ଥାନରେ ଜଣେ ବ୍ୟକ୍ତିଙ୍କୁ ଚର୍ମ ରୋଗ ହେଇଥାଏ, ଚର୍ମ ରୋଗ। ଏବଂ ଯେତେବେଳେ ଚର୍ମ ରୋଗ ତାଙ୍କୁ ହେଇଛି, ସେ ଅନେକ ଅନେକ ଥର ଅନେକ ଚିକିତ୍ସାଳୟ, ଅନେକ କେତେ ଡାକ୍ତର, କେତେ ବୈଦ୍ୟ, କେତେ ଔଷଧ, ସେ ସବୁକିଛି ଖାଇସାରିଲେଣି, କିନ୍ତୁ ତାଙ୍କର ସେ ଚର୍ମ ରୋଗ ଭଲ ହେଉନାହିଁ। ଏବଂ ଯେତେବେଳେ ଶେଷରେ ଡାକ୍ତର କହିଦେଲେ ଆଉ ଆଜ୍ଞା ଭଲ ହେବନି, ଆଉ ଭଲ ହେବନି ଏବଂ ଏଇଥିରେ ଆପଣଙ୍କର ମୃତ୍ୟୁ ହେଇଯିବ, ସେ ତାଙ୍କର ମନୋବଳ ଭାଙ୍ଗିଲେନି, ସେ ତାଙ୍କର ମନୋବଳ ଭାଙ୍ଗିଲେନି। ପ୍ରଭୁଙ୍କୁ ଆସିକିରି କହିଲେ, ପ୍ରଭୁ ମୁଁ ମୋ କର୍ମଫଳ ହିଁ ଭୋଗୁଛି, ଏ ଯେଉଁ ଚର୍ମ ରୋଗ ମୋତେ ହେଇଛି, କେଉଁ ଜନ୍ମରେ କ'ଣ କରିଥିବି ପ୍ରଭୁ, ମୁଁ ଆକୁ ଭୋଗ କରୁଛି, କିନ୍ତୁ ଏ ଜନ୍ମରେ ତ ମୋତେ ଆପଣ କୃପା କରିଛନ୍ତି ପ୍ରଭୁ, ମୋତେ ଆପଣଙ୍କର ଭକ୍ତି ଦେଇଛନ୍ତି, ମୋତେ ଆପଣଙ୍କ ଚରଣରେ ଅଚଳାଚଳ ଭକ୍ତି ଦିଅନ୍ତୁ ପ୍ରଭୁ, ମୁଁ ମୋ ପ୍ରାରବ୍ଧ ଭୋଗ କରୁଛି। ଭକ୍ତ ସବୁବେଳେ ଏଇ କଥା ପ୍ରଭୁଙ୍କୁ କହିଥାଏ ନା। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ସିଏ ଏକ ବିଷ୍ଣୁ ମନ୍ଦିର ଥାଏ, କାରଣ ଦକ୍ଷିଣ ଭାରତରେ ଆମର ଦକ୍ଷିଣ ଭାରତରେ ଅନେକ ସ୍ଥାନରେ ଦେଖିବେ ଭଗବାନ ଭେଙ୍କଟେଶ୍ୱରଙ୍କର ମନ୍ଦିର ଥାଏ ଏବଂ ଭେଙ୍କଟେଶ୍ୱର ଭଗବାନଙ୍କ ମନ୍ଦିରକୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆସିବେ, ସନ୍ଧ୍ୟା ଆଳତିରେ ରହି ସନ୍ଧ୍ୟା ଆଳତିରେ ସେ ପ୍ରତ୍ୟେକ ଦିନ ଛିଡ଼ା ହୁଅନ୍ତି ଏବଂ କିଛି ନା କିଛି ସେବା କରନ୍ତି, ଆଳତି ଦର୍ଶନ କରନ୍ତି, ଆଳତି ପରେ ସିଏ ଯାଆନ୍ତି। ଆଉ ପ୍ରତ୍ୟେକ ଦିନ ସେ ଆଳତିକୁ ପାଆନ୍ତି, ଶରୀରରେ ଲଗେଇ ଦିଅନ୍ତି। ଆଉ ଦେଖନ୍ତୁ 6 ମାସ, 6 ମାସରୁ କିଛି ଦିନ ଅଧିକ ଯାଇଛି କି ନାହିଁ, ତତ୍କ୍ଷଣ ଗୋଟେ ସପ୍ତାହ ଭିତରେ ସେ ପ୍ରତ୍ୟେକ ଦିନ, କେଉଁ ଦିନ ବି ବନ୍ଦ କରିନାହାନ୍ତି, ସେ ପ୍ରତ୍ୟେକ ଦିନ ନିତ୍ୟ ଆଳତି ଦର୍ଶନ କରିଛନ୍ତି। ଯେଉଁ କଥା ଡାକ୍ତର କହିଥିଲେ ଯେ ଇଏ ରୋଗ ଭଲ ହେବ ନାହିଁ, ସେ ଚର୍ମ ରୋଗ ଭଲ ହେଇଗଲା, ସମ୍ପୂର୍ଣ୍ଣ ରୂପରେ ଆରୋଗ୍ୟ ହେଇଗଲେ, ପୂର୍ବପରି ତାଙ୍କର ଶରୀର ହେଇଗଲା। ତେଣୁ ସେ କାନ୍ଦି ପକେଇଲେ, କହିଲେ ପ୍ରଭୁ ଇଏ ଆପଣଙ୍କର ମହିମା, ଆପଣ ଯଦି ଚାହିଁବେ ମରିଯାଉଥିବା ଲୋକଟାକୁ ବଞ୍ଚେଇ ଦେବେ ପ୍ରଭୁ, ତେଣୁ ଆପଣଙ୍କ ହାତରେ ସବୁ। ଆଳତି ଦର୍ଶନର ଅନେକ ମହିମା ରହିଛି। ସମୟ ତ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ଅକିଞ୍ଚନ ଏଠି ବିରାମ ଦେବ। ଆଉ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।